ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଉପାୟରେ ମୁଁ ଆପଣଙ୍କୁ କହିବି ମାତ୍ର 7 ଦାନା ଚାଉଳର ପ୍ରୟୋଗ କରି ଆପଣ କେଉଁଭଳି ଭାବରେ ନିଜର ବହୁତ କିଛି ଇଚ୍ଛା ଏବଂ ମାନସିକ, ଯାହାକି ଜୀବନରେ ନିହାତି ଆବଶ୍ୟକ, ସେଇଭଳି ସବୁ ଇଚ୍ଛାକୁ ସ୍ୱପ୍ନକୁ ପୂରଣ କରିପାରିବେ। ଖୁବ୍ ଘରେଲୁ ଉପାୟ, ବିନା ଖର୍ଚ୍ଚ ଉପାୟ, ଘରୁ 7 ଦାନା ଚାଉଳ ସହଜରେ ନେଇକି ଆପଣ ଏ ଉପାୟକୁ କରିଦେଇପାରିବେ। ବହୁତ ଜଣ ମଧ୍ୟ ଏ ଉପାୟ କରିକି ସକ୍ସେସ୍ ପାଇଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ସକ୍ସେସ୍ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆପଣମାନଙ୍କ ପାଇଁ ସବୁବେଳେ ଏତିକି ପ୍ରାର୍ଥନା, ତାଙ୍କର ମହାବାହୁ ତଳେ, ବଳିଆର ଭୁଜ ତଳେ ଆପଣମାନେ ସବୁବେଳେ ସୁରକ୍ଷାରେ ରୁହନ୍ତୁ, ଦୀର୍ଘଜୀବୀ ରୁହନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଘର ଉପରେ ରହୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି ତେବେ କରିନିଅନ୍ତୁ। ଯେଉଁମାନେ ନୂଆ ଦର୍ଶକ ସେମାନଙ୍କୁ ବହୁତ ସାରା ସ୍ୱାଗତ, ଯେଉଁମାନେ ପୁରୁଣା ସବୁବେଳେ ସମର୍ଥନ କରିଛନ୍ତି ସେମାନଙ୍କୁ ବହୁତ ସାରା ଶୁଭକାମନା ଏବଂ ଶୁଭେଚ୍ଛା। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର କୌଣସି ବି ସମସ୍ୟାର ସମାଧାନ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ବା ମୋ ଦ୍ୱାରା ଆପଣ ପ୍ରତିକାର କରିବା ପାଇଁ ଚାହାନ୍ତି, ତେବେ ଅଫିସର ଫୋନ୍ ନମ୍ବର ଚ୍ୟାନେଲରେ ଅଛି, ଆପଣ ଅଫିସକୁ କଲ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋ ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେ ନାହିଁ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରଥମ କଥା ହେଉଛି, ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କୁ ବ୍ୟବସାୟରେ ହେଉ, ଆପଣଙ୍କୁ ଚାକିରିରେ ହେଉ, ଆପଣଙ୍କର ଯେକୌଣସି ବଡ଼ ଇଚ୍ଛା ରହିଛି ବା ଆପଣଙ୍କର କୌଣସି କ୍ୟାରିୟର ସମ୍ବନ୍ଧୀୟ ପ୍ରୋବ୍ଲେମ୍ ରହିଛି, ଚାହୁଁଛନ୍ତି ସେଥିରୁ ଆପଣଙ୍କର ସମାଧାନ ହେଇଯାଉ, ଚାକିରି, ବ୍ୟବସାୟ ବା ଯେକୌଣସି ଘର କିଣିବାର ଇଚ୍ଛା, ସମ୍ପତ୍ତି କରିବାର ଇଚ୍ଛା, କୌଣସି ସେଇଭଳି ବଡ଼ ମାନସିକ ରହିଛି, ତେବେ ଗୋଟେ କାମ କରନ୍ତୁ। 1 କେଜି ଚାଉଳ ଆପଣ ଆଣନ୍ତୁ। 1 କେଜି ଚାଉଳ ଆଣିକି ସେଥିରୁ ଆପଣ ମୁଠେ ହେବ, ଯଦି ମାନେ ଭଙ୍ଗା ନଥିବ, ଯେଉଁଟାକୁ ଅକ୍ଷତ କୁହନ୍ତି, ଭଙ୍ଗା ନଥିବା ଚାଉଳ ଆପଣ ମୁଠେ ହେବ ବାଛି ନିଅନ୍ତୁ। ସେ ଚାଉଳକୁ ସବୁ ନେଇକି ଆପଣ ମନ୍ଦିର ଯାଆନ୍ତୁ, ଶିବ ମନ୍ଦିର। ଯଦି ଶିବ ମନ୍ଦିରରେ ବସିକି ବି କିଛି ଚାଉଳ ବାଛି ଦେଇପାରିବେ ତେବେ ଖୁବ୍ ଭଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହି କହିକି, ନଚେତ୍ ଘରୁ କରିକି ନେଇପାରିବେ। ସେହି ଯେଉଁ ମୁଠେ ଚାଉଳ ଆପଣ ହାତରେ ଧରିକି ଆପଣ ନିଜର ମାନସିକ କହିକି ଗୋଟେ ଗିନା ଦେହରେ ବା ଗୋଟେ ଜାଗା ଦେହରେ ରଖନ୍ତୁ ଏବଂ ଆପଣ ତାକୁ ଭାଇନାଙ୍କୁ ଦିଅନ୍ତୁ। ମହାଦେବଙ୍କର ତାକୁ ଶିର ଲାଗି କରିଦେବେ, ନିଜର ମାନସିକ କହିକି ଯେ ମୋତେ ମୋର କ୍ୟାରିୟରରେ ବା ମୋତେ ଭଲ ଚାକିରିଟିଏ ମିଳିସାରିଛି ବା ମୋତେ ଏଇ ଚାକିରିଟିଏ ମିଳିସାରିଛି ବା ମୋର ବ୍ୟବସାୟରେ ବୃଦ୍ଧି ହେଇସାରିଛି ବା ଭଲ ଜାଗାରେ ମାନେ ଆପଏଣ୍ଟମେଣ୍ଟ ମିଳିସାରିଛି ବା ମୁଁ ଇଣ୍ଟରଭ୍ୟୁ ସକ୍ସେସ୍ ହେଇସାରିଛି ବା ମୋତେ ଗୋଟେ ଭଲ ଘର ମିଳିଛି, କ'ଣ ଆପଣଙ୍କର ଇଚ୍ଛା ଆପଣ କହିକି ତାକୁ ଆପଣ ନିଜର ଗୋତ୍ର, ନିଜର ନାମ ଅନୁସାରେ କରିପାରିବେ। ନଚେତ୍ ମହାଦେବ ସବୁ ଜାଣିଛନ୍ତି, ଆପଣ କେବଳ ତାକୁ ଚଢ଼େଇବାକୁ କହିକି ଚାଉଳକୁ ଆପଣ ମାନସିକ କଥା ଶୁଣେଇକି ତାପରେ ଆପଣ ଦେଇଦିଅନ୍ତୁ, ଦେଖିବେ। ଆଉ ବାକି ଯେଉଁ ବଳକା ଚାଉଳ ରହିଲା ମୁଠେ ଚାଉଳ ପରେ, ସେଇ ଯେଉଁ ବଳକା ଚାଉଳକୁ ଆପଣ ସେଠି ଯିଏ ବି ଦରିଦ୍ର ଗରିବ ଲୋକ ଅଛନ୍ତି, ଯାହାକୁ ହେଲେ ବି ଆପଣ ଭିକ୍ଷୁକ ଗରିବ ଲୋକଙ୍କୁ ଆପଣ ତାକୁ ଦାନ କରିଦିଅନ୍ତୁ। ବା ଆପଣ ଚାହିଁଲେ ସେଇ ଚାଉଳକୁ ବ୍ରାହ୍ମଣଙ୍କୁ ମଧ୍ୟ, ଯଦି ଭିକ୍ଷୁକ କେହି ବାହାରେ ବସିନାହାନ୍ତି ତେବେ ବ୍ରାହ୍ମଣଙ୍କୁ ମଧ୍ୟ ଦେଇପାରିବେ। ଏହାଦ୍ୱାରା ଦେଖିବେ ଆପଣ କିଛି ସୋମବାର ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଗ୍ରହ ଦଶା ଖଣ୍ଡନ ସାଙ୍ଗରେ ଚାକିରି, ବ୍ୟବସାୟ, ଘରର ଉନ୍ନତି, ଖାସ୍ କରିକି ପ୍ରତ୍ୟେକ ଜାଗାରେ ଆପଣଙ୍କୁ ସକ୍ସେସ୍ ମିଳିବ, ବିଜୟ ମିଳିବ ଏବଂ ଆପଣଙ୍କର ଉନ୍ନତି ହେବ। ଦ୍ୱିତୀୟ ଉପାୟଟି ହେଉଛି, ଆପଣ 7 ଦାନା ଚାଉଳ ନିଅନ୍ତୁ। ଯଦି ଆପଣଙ୍କର ବିବାହ ଡେରି ହେଲାଣି, ହେଇପାରୁନି, ବିବାହରେ ସକ୍ସେସ୍ ମିଳୁନାହିଁ, ସଫଳତା ମିଳୁନାହିଁ, ମନ ଲାଖି ଲାଇଫ୍ ପାର୍ଟନର୍ ଝିଅ ହେଉ ବା ପୁଅ ହେଉ ଏବେ ପର୍ଯ୍ୟନ୍ତ ମିଳିନି, 7 ଦାନା ଚାଉଳ ନିଅନ୍ତୁ। ସୋମବାରକୁ ସୋମବାର ନିଜର ମନ କଥା କହିକି ମହାଦେବଙ୍କ ଉପରେ ଚାଉଳ ଚଢ଼େଇକି ଜଳାଭିଷେକ କରନ୍ତୁ। ନିଶ୍ଚିନ୍ତ କିଛି ସୋମବାର ଲଗାତାର କରନ୍ତୁ, ଦେଖିବେ ଆପଣଙ୍କର ମନ ଲାଖି ବର କନ୍ୟା ଏବଂ ଆପଣଙ୍କର ମାନସିକ ପୂରଣ ହେଇଯିବ। ଏହାଛଡ଼ା ମନେକର ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଅଟକି ଯାଉଛି, କୌଣସି ଜାଗାରେ ସଫଳତା ମିଳୁନି, ସରକାରୀ ଚାକିରି ପାଇଁ ଆପଣ ଏଲିଜିବୁଲ୍ କିନ୍ତୁ ଆପଣଙ୍କୁ ମିଳୁନାହିଁ, ଆପଣଙ୍କର ତାହା ଦରକାର। କିନ୍ତୁ ଏଇଠି ଗୋଟେ କଥା ମୁଁ କହିବି, ସରକାରୀ ଚାକିରିଟା ଆପଣ ନିଜର ଜାତକ ଦେଖାଇ ନେବା ଦରକାର। ଜଣେ ଜଣେ ବହୁତ ଷ୍ଟ୍ରଗଲ୍ କରନ୍ତି ସରକାରୀ ଚାକିରି ପାଇଁ, କିନ୍ତୁ ସରକାରୀ ଚାକିରି ପାଇପାରନ୍ତିନି। କାରଣ ସୂର୍ଯ୍ୟ ରେଖା ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନଥିବ, ମଙ୍ଗଳ ରେଖା ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନଥିବ, ତେବେ ସରକାରୀ ଚାକିରି ପାଇବା, ଅର୍ଥାତ୍ ଆପଣଙ୍କର ନୀଚରେ ଥିବେ, ତେବେ ଆପଣ ଯେତେ ପଢ଼ିଥାନ୍ତୁ, ଯେତେ ଟପର୍ ହେଇଥାନ୍ତୁ, ଯେତେ ବି ଭଲ ପାଠ ପଢ଼ିଥାନ୍ତୁ, ଆପଣ ପ୍ରାଇଭେଟ୍ ସେକ୍ଟରରେ CEO ହେଇପାରିବେ, ମାନେ ଚେୟାରମ୍ୟାନ୍ ହେଇପାରିବେ।
କିଛି ବି ହେଇପାରିବେ। ଲକ୍ଷାଧିକ ଟଙ୍କା ଦରମା, 2 ଲକ୍ଷ 3 ଲକ୍ଷ ଦରମା, ମାନେ ସରକାରୀ ର୍ୟାଙ୍କଠୁ ଅଧିକା ଦରମା ବି ପାଇବେ, କିନ୍ତୁ ସରକାରୀ ଚାକିରି ପାଇପାରିବେ ନାହିଁ। ତେଣୁ ଯଦି ଜାତକ ରହିଛି ଆପଣ ଦେଖେଇ ନିଅନ୍ତୁ। କିନ୍ତୁ ଆପଣଙ୍କର ସବୁ କୌଣସି ତ୍ରୁଟି ନାହିଁ, ଫିର୍ ବି ଆପଣ ସରକାରୀ ଚାକିରିଟିଏ ପାଉନାହାନ୍ତି, ତେବେ ଗୋଟେ ତମ୍ବା ଢାଳ ନିଅନ୍ତୁ, ସେଥିରେ ଜଳ ରଖନ୍ତୁ, କିଛି ଗଙ୍ଗା ଜଳ ଯଦି ମିଶାଇବେ ବି ହେବ। ଆପଣ ସେଥିରେ ଆପଣ 7 ଦାନା ଚାଉଳ ବା କିଛି ଅଧିକା ଚାଉଳ ମିଶାନ୍ତୁ, ଟିକେ ସିନ୍ଦୁର ମିଶାନ୍ତୁ ଏବଂ ସେଥିରେ ଆପଣ କିଛି କିଛି ସରି କିଛି ହଳଦୀ ମିଶାନ୍ତୁ। ଯେମିତି କହିଲି, 7 ଦାନା ଚାଉଳ ବା ଅଧିକ ଚାଉଳ ନିଅନ୍ତୁ, ଟିକେ ସିନ୍ଦୁର ମିଶାନ୍ତୁ, ଟିକେ ହଳଦୀ ମିଶାନ୍ତୁ, ତମ୍ବା ଢାଳରେ ନିଅନ୍ତୁ। ନେଇକି ଆପଣ କ'ଣ କରିବେ, ସୂର୍ଯ୍ୟଙ୍କୁ ଡେଲି ଗାଧେଇ ପାଧେଇ ସାରି ସକାଳୁ ଅର୍ଘ୍ୟ ଦିଅନ୍ତୁ ଏବଂ ନିଜର ମାନସିକ କହିକି ଯେ ମୋର ସରକାରୀ ଚାକିରି ହେଇସାରିଛି, ମୁଁ ଭଲ ଦରମା ସହ ଆପଏଣ୍ଟମେଣ୍ଟ ପାଇସାରିଛି, ବା ଆପଣ ଯଦି କିଛି ଦେଇଛନ୍ତି ରିସେଣ୍ଟ ଆପଣଙ୍କର ଆଗରେ ଅଛି, ତେବେ ଏହି ଚାକିରି ମୋତେ ମିଳିସାରିଛି, ମୁଁ ସକ୍ସେସ୍ ପାଇସାରିଛି, ଏଇଭଳି ଆପଣ କରନ୍ତୁ। କାରଣ ଦେଖନ୍ତୁ, କିଛି ନ କରିବାଠୁ କିଛି କରିବା ଭଲ। କିଛି ଉପାୟ କଲେ ତ ଆମର ଧର ଗୋଟେ ଉପାୟ କାମ କଲାନି, କିନ୍ତୁ ଆଉ ଗୋଟେ ଉପାୟ ନିଶ୍ଚିନ୍ତ କାମ କରିବ। ସମସ୍ତଙ୍କର ଗ୍ରହ ଦଶା, ସମସ୍ତଙ୍କର ରିଷ୍ଟ ସମାନ ହେଇନଥାଏ, ସମସ୍ତଙ୍କ ସମୟ ମଧ୍ୟ ସମାନ ନଥାଏ। ତ ଆପଣ ସୂର୍ଯ୍ୟଙ୍କୁ ସରକାରୀ ଚାକିରି ପାଇବା ପାଇଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସବୁଠୁ ଗୋଟେ ସୁନ୍ଦର ଉପାୟ। ଆପଣ ସେଇଥିରେ ଏଇଭଳି କରନ୍ତୁ। ନାଲି ଫୁଲ ମଧ୍ୟ ପକାଇ ପାରିବେ, ନଚେତ୍ ସିମ୍ପଲ୍ ଆପଣ ଅରୁଆ ଚାଉଳ, ସିନ୍ଦୁର, ହଳଦୀ, ତମ୍ବା ଢାଳରେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ନିଜର ଚାକିରି ମାନସିକ ନେଇ। ନଚେତ୍ ଖାଲି ଚାକିରି ହେଲେ ଆପଣ ପ୍ରାଇଭେଟ୍ ସେକ୍ଟର ପାଇଁ, ଭଲ ଚାକିରି ପାଇଁ, ବ୍ୟବସାୟରେ ଡେଭଲପ୍ ପାଇଁ, ସବୁ ଡେଭଲପ୍ ପାଇଁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ନିହାତି ଦରକାର, ଆପଣ କରନ୍ତୁ। ଏହା ଛଡ଼ା ମନେକର ଆପଣଙ୍କର ବହୁତ ସାରା କରଜ ରହିଯାଇଛି, ଯଦି କରଜ ବହୁତ ମାତ୍ରାରେ ଆପଣଙ୍କ ଉପରେ ବଢ଼ିଛି, ଆପଣ ଚାହୁଁଛନ୍ତି ତାହା କେମିତି ସୁଝିଯାଉ, ଆପଣଙ୍କ ପାଖକୁ ଟଙ୍କା ଆସୁ, ତେବେ ଗୋଟେ କାମ କରନ୍ତୁ। ମା ମହାଲକ୍ଷ୍ମୀଙ୍କୁ ଶୁକ୍ରବାରକୁ ଶୁକ୍ରବାର ସନ୍ଧ୍ୟା ସମୟରେ ଆପଣ 7 ଦାନା ଅରୁଆ ଚାଉଳ, ଅକ୍ଷତ ମାନେ ଭଙ୍ଗା ହେଇନଥିବ, ବାଛିକି 7 ଦାନା ଫୁଲ, ଧୂପ, ଦୀପ ଯେମିତି ଦେବା କଥା ପ୍ରସାଦ ଲଗେଇକି ଆପଣ 7 ଦାନା ଅରୁଆ ଚାଉଳ ମା ମହାଲକ୍ଷ୍ମୀଙ୍କ ପାଦ ତଳେ ଚଢ଼ାନ୍ତୁ ନିଜର ମାନସିକ ସହ, ମୋର ଧନର ଆବଶ୍ୟକ ପୂରଣ ହେଇଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୋ ପାଖକୁ ବହୁତ ଇନକମ୍ ଆସୁଛି, ମୁଁ କରଜମୁକ୍ତ ହେଇସାରିଛି, ମୋର ଇନକମ୍ ମାନେ ମୋର ଖୁସିରେ ଚଳିବା ପାଇଁ ଯେତିକି ଟଙ୍କା ଦରକାର ମୋତେ ସବୁଆଡ଼ୁ ମିଳୁଛି, ଏଭଳି ପଜିଟିଭ୍ ଚିନ୍ତା ସହ ଆପଣ ଚଢ଼ାନ୍ତୁ। ତାପରେ ତା ପରଦିନ ସେ ଚାଉଳକୁ ଗୋଟେ ନାଲି କପଡ଼ା ରଖିଥିବେ, ନାଲି କପଡ଼ାରେ ସେ ଚାଉଳକୁ ତୋଳିକି ଗଣ୍ଠି ପକାଇ ଆପଣ ଗୋଟେ ଜାଗାରେ ରଖନ୍ତୁ, ଯେଉଁଠିକି ଆପଣଙ୍କର ଆଲମିରା ଭିତରେ ଆପଣ ରଖନ୍ତୁ, ନଚେତ୍ ଆପଣଙ୍କର ସେଇ ପୂଜା ଘରେ ମଧ୍ୟ ଆପଣ ସଞ୍ଚୟ କରିକି ତାକୁ ରଖିପାରିବେ। ଯେବେ ଆପଣ ରଖିବେ, ଏମିତି ଆପଣ କେତେଟି ଶୁକ୍ରବାର କରି କରି ଚାଲନ୍ତୁ, ଯେବେ ସେ ଚାଉଳ ମୁଠେ ହେଇଯିବ ବା କିଛିଟା ହେଇଯିବ ଚାଉଳ ଦାନ କଲା ଭଳିଆ, ଆପଣ ସେ ପୁଟୁଳି ସହ ନେଇକି କୌଣସି ଲୋକକୁ, ମାନେ ଆପଣ କୌଣସି ନାରାୟଣଙ୍କ ମନ୍ଦିରରେ ବ୍ରାହ୍ମଣଙ୍କୁ ଦେଇଦିଅନ୍ତୁ, ନଚେତ୍ କୌଣସି ଦରିଦ୍ର ନାରାୟଣଙ୍କୁ ମଧ୍ୟ ଅର୍ଥାତ୍ ଭିକ୍ଷୁକଙ୍କୁ ମଧ୍ୟ ଦେଇପାରିବେ। ତାପରେ ଆପଣ କ'ଣ କରିବେ, ପୁଣି ସେଇଟାକୁ ଫଲୋ କରିବେ। ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର 7 ଦାନା ଚାଉଳ ସେମିତି ଲକ୍ଷ୍ମୀଙ୍କ ପାଦ ତଳେ ରଖିବେ। ତା ପରଦିନ ଅର୍ଥାତ୍ ଶନିବାର ଦିନ ଆପଣ ସେ ଚାଉଳକୁ ଉଠେଇ ଗୋଟେ ନାଲି କପଡ଼ାରେ ରଖିବେ, ସିଏ ପୁଣି ଏକାଠି ହେଲେ ଆପଣ ଦାନ କରିବେ। ନାରାୟଣଙ୍କ ମନ୍ଦିରରେ ହିଁ କରନ୍ତୁ। ଏଇସବୁ ଲଗାତାର ଲଗାତାର ଆପଣ କିଛି ମାସ ବା କିଛି ଦିନ ଆପଣ ଯେତେବେଳେ ଆପଣେଇବେ ଏଇ ବିଧିକୁ, ଦେଖିବେ ଟଙ୍କାର ଅଭାବ ରହିବନି, ଟଙ୍କା କେଉଁଠୁ ନା କେଉଁଠୁ ଆସିବ, ଇନକମ୍ ସୋର୍ସ ବଢ଼ିବ, ଧାର କରଜ ଶୁଝିବା ପାଇଁ ଆପଣଙ୍କୁ ବାଟ ମିଳିଯିବ ଏବଂ ବହୁତ ଜଲ୍ଦି ଆପଣ କରଜମୁକ୍ତ ମଧ୍ୟ ହେଇଯିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପୂଜାରେ ମଧ୍ୟ ଘରେ ଯେଉଁ ଠାକୁର ପୂଜା କରୁଛନ୍ତି, ଆପଣ ଚାଉଳ ରୋଲି ଅର୍ଥାତ୍ ସିନ୍ଦୁରର ବ୍ୟବହାର କରନ୍ତୁ। ଠାକୁରଙ୍କ ମଥାରେ ଆପଣ ତିଳକ ଲଗେଇ, ମାନେ ସେଇଥିରେ ଟୀକା ଦିଅନ୍ତୁ, ବା ଆପଣ ଠାକୁରଙ୍କ ପାଖରେ ଯେମିତି ହେଉ ଚାଉଳ ସିନ୍ଦୁର ଯେମିତି ଅର୍ପଣ କରାଯାଏ, ଆପଣ ସେମିତି ଫୁଲ ଉପରେ ଲଗେଇକି ଆପଣ ମଧ୍ୟ ଅର୍ପଣ କରିପାରିବେ। ନଚେତ୍ ସିନ୍ଦୁର ଠାକୁରଙ୍କ ମଥାରେ ଦେଇକି ଚାଉଳକୁ ଆପଣ ପୁଷ୍ପାଞ୍ଜଳି ଫୁଲ ସହିତ ମିଶାଇକି ମଧ୍ୟ ଠାକୁରଙ୍କ ଉପରେ ପୁଷ୍ପାଞ୍ଜଳି ଟାଇପ୍ର ଦେଇପାରିବେ। ଚାଉଳ ସିନ୍ଦୁରର ବ୍ୟବହାର କଲେ ଘରେ ସକାରାତ୍ମକ ଉର୍ଜା ରୁହେ, ବିଜୟ ପ୍ରାପ୍ତି ହୁଏ ଏବଂ ଚାଉଳ ଯେହେତୁ ଅକ୍ଷତ, ଆପଣଙ୍କ ସମ୍ପର୍କ ଅକ୍ଷତ ରୁହେ, ଆପଣଙ୍କର ସୁଖ ସମୃଦ୍ଧି ଶାନ୍ତି ବୈଭବ ପ୍ରତିଷ୍ଠା ଅକ୍ଷତ ରୁହେ, ଆପଣଙ୍କ ପରିବାରର ବଂଶ ମଧ୍ୟ ଅକ୍ଷତ ରୁହେ। ତେଣୁକରି ଆଶା କରୁଛି ଆପଣଙ୍କୁ ଜାଣିବା ଭଳି କିଛି ଭଲ କଥା କହିଛି। ଆକୁ କାମରେ ଲଗାନ୍ତୁ, ନିଜେ ଫାଇଦା ନିଅନ୍ତୁ ଏବଂ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ଶାନ୍ତିରେ ଥାଆନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।